ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ welcome. ଆଜି ମୁଁ ଆପଣମାନଙ୍କୁ ଠେଲା ଭଳିଆ ପରଫେକ୍ଟ ଗୁପଚୁପ୍ ବନେଇକି ଦେଖେଇବି। ତ ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଏଥିରେ ୟୁଜ୍ ହେଇଥିବା ଟିପ୍ସ ଗୁଡ଼ିକୁ ଆପଣମାନେ ୟୁଜ୍ କରିକି ପୁରା ଠେଲା ଭଳିଆ ପରଫେକ୍ଟ ଗୁପଚୁପ୍ ବନେଇକି ଘରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ଅଟା ନେଇଛି ଆଉ ସୁଜି ବି ନେଇଛି ଗୋଟେ କପ୍। ତ ଏବେ ଗୋଟେ ବାଉଲ୍ ନେଇକି ସେଥିରେ ଗୋଟେ କପ୍ ଅଟା ଦେଇଦେବା ଆଉ ସୁଜିକୁ ବି ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ପିଚ୍ ଲୁଣ ଦେଉଛି। ବେଶୀ ଲୁଣ ଆପଣମାନେ ପକାଇବେନି, ବେଶୀ ଲୁଣ ପକାଇଲେ ଗୁପଚୁପଟା ନରମ ହେଇଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ଡୋ ବନେଇ ନେବା। ସୁଜିଟା ଏଥିରେ ଭଲ ଭାବରେ ମିଶିନି ଅଟା ସହ, ତ ସେଥିପାଇଁ ଆମେ ଏହାକୁ ଭଲ ଭାବରେ ଚକୁଡ଼ିବା ଯେପର୍ଯ୍ୟନ୍ତ ସୁଜିଟା ଭଲ ଭାବରେ ମିଶି ନ ଯାଇଛି ଅଟା ସହ। ଯେତେ ଭଲ ଭାବରେ ଚକୁଡ଼ିବେ ଗୁପଚୁପଟା ସେତେ ହିଁ ଭଲସେ କ୍ରିସ୍ପି ହେବ। ତ ଏବେ ଆମେ ଆର ଡୋ ବନେଇଦେଲେ। ତ ଏବେ ଆକୁ ଗୋଟେ କଟନ୍ କପଡ଼ା ନେବା ଆଉ ତାକୁ ହାଲକା ଓଦା କରିକି ସେଥିରେ ଏ ଡୋକୁ ଗୁଡ଼େଇକି 3-4 ଘଣ୍ଟା ପାଇଁ ରଖିନେବା ଆଉ ତାପରେ ଆକୁ ବାହାର କରିକି ଛାଣିବା। ତ ଏବେ ଏଠି ମୁଁ 3-4 ଘଣ୍ଟା ପରେ ୟାକୁ ବାହାର କରି ଛାଣିବି। ତ ଏବେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ତାକୁ ତେଲ ଗରମ କରିନେଉଛି। ତ ତେଲଟା ଗରମ ହେଲା ଭିତରେ ମୁଁ ସେ ଡୋଟାକୁ ବାହାର କରି ତାକୁ ଆଉ ଟିକେ ଭଲ ଭାବରେ ଚକୁଡ଼ି ନେବା। ଏବେ ତାକୁ ଛୋଟ ଛୋଟ ଗୁଳା କରିନେବା ଆଉ ବାକି ଡୋକୁ ମୁଁ ସେଇ ଓଦା କପଡ଼ାରେ ଗୁଡ଼େଇକି ରଖିଦେଉଛି, ପରେ ତାକୁ ବେଲିକି ତା'ର ଗୁପଚୁପ୍ ବନେଇବି। ତ ଏବେ ଆମେ ଗୁଳାକୁ ରୁଟି ଭଳିଆ ବେଲି ନେବା। ଏବେ ବେଲି ସାରିଲା ପରେ ଏବେ ଗୋଟେ ରାଉଣ୍ଡ ସାଇଡ଼୍ର କଟର୍ ନେବା, ନହେଲେ କିମ୍ବା କେଉଁ ଛୋଟ ଡବାର ତା'ର କଭର୍ ନେଇକି ସେମିତି ଆର ଛୋଟ ଛୋଟ ସାଇଜ୍ର ପିସ୍ ବାହାର କରି ନେବା ଆଉ ବାକିକୁ ମୁଁ ରଖି ନେଉଛି, ତାକୁ ପରେ ୟୁଜ୍ କରିବି। ଏବେ ମୁଁ ଆକୁ ତା ସାଇଡ଼୍ ଗୁଡ଼ା ଟିକେ ବେଲି ଦେଉଛି, ଯାହାଫଳରେ ଏଇଟା ଟିକେ ପତଳା ହେଇଯିବ ଆଉ ଫୁଲିବ ବି ଭଲ ଭାବରେ। ତ ଏବେ ଆକୁ ଆମେ ତେଲରେ ପକାଇକି ଛାଣି ନେବା। ତ ଦେଖନ୍ତୁ ଏଇଟା କେତେ ଭଲ ଭାବରେ ଫୁଲି ଯାଉଛି। ଏବେ ଏଠି ଦେଖନ୍ତୁ ଗୁପଚୁପଟା କେତେ ଭଲ ଭାବରେ ଛାଣି ହେଇଯାଇଛି। ଏହିପରି ଭାବରେ ମୁଁ ଆଉ ସବୁ ଗୁପଚୁପ ବି ଛାଣି ନେବି। ଏବେ ଆମେ ଆଳୁ ମସଲା ଆଉ ପାଣି ତିଆରି କରିବା। ଆଳୁ ମସଲା ଆଉ ପାଣି ତିଆରି କରିବା ପାଇଁ ଏଠି ମୁଁ ସିଝା ଆଳୁ, ମଟର, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଆଉ ତେନ୍ତୁଲି, ପିଆଜ, ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ଜଲଜିରା ଆଉ ଲେମ୍ବୁ ଗୋଟେ ରଖିଛି। ଏବେ ଆମେ ଆଳୁ ମସଲା ବନେଇବା ପାଇଁ ଆଳୁକୁ ଭଲ ଭାବରେ ଚକୁଡ଼ି ନେବା। ତାପରେ ସେଥିରେ ଆମେ ରଖିଥିବା ମସଲା ଗୁଡ଼ାକୁ ସେଥିରେ ଅଳ୍ପ ଅଳ୍ପ ପକାଇ ନେବା ଟେଷ୍ଟ ଅନୁସାରେ। ମୁଁ ଏଥିରେ ଅଳ୍ପ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଆଉ ଏଠି ବେଶୀ ମୁଁ ପିଆଜ ପକାଇଛି। ଆଳୁ ମସଲାରେ ବେଶୀ ପିଆଜ ପକାଇବେ, ଭଲ ହିଁ ଲାଗିବ। ତାପରେ ଅଳ୍ପ ଧନିଆ ପତ୍ର ଆଉ ସିଝା ମଟର ପକାଇକି ତାକୁ ଭଲ ଭାବରେ ଚକୁଡ଼ି ନେବେ। ଏବେ ମୁଁ ସେଥିରେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ରଖିଥିଲି, ସେଥିରୁ ଅଳ୍ପ ସେଥିରେ ମୁଁ ପକାଇ ନେଉଛି, ଯାହାଫଳରେ ଭଲ ବାସ୍ନା ବି ଆସିବ। ଏବେ ଏଠି ଆମର ଆଳୁ ମସଲା ବନିଯାଇଛି। ଏବେ ଆମେ ନେକ୍ସଟ ଖଟା ପାଣି ବନେଇବା। ତ ତା ପାଇଁ ଏଠି ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ତେନ୍ତୁଲି କିଛିଟା ପକାଇଛି। 4-5ଟା ତେନ୍ତୁଲି ପକାଇକି ତାକୁ ଭଲ ଭାବରେ ଚକୁଡ଼ି ନେବା ଆଉ ତାପରେ ସେଥିରୁ ତା ମଞ୍ଜି ଆଉ ତା ଚୋପାକୁ ଅଲଗା କରିନେବା। ତାପରେ ସେଥିରେ ଟେଷ୍ଟ ଅନୁସାରେ ଅଳ୍ପ ଲୁଣ, ଜିରା ଗୁଣ୍ଡ ଆଉ ଅଳ୍ପ ଜଲଜିରା ପକାଇବା। ଆଉ ସେଥିରେ ମୁଁ ଛେଚିକି ରଖିଥିବା ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଦେଇଛି, ଆଉ ଅଳ୍ପ ଧନିଆ ପତ୍ର ଦେଇଛି ଆଉ ଅଳ୍ପ ଲେମ୍ବୁ ଦେଇଛି। ତ ଏବେ ଏଠି ଗୁପଚୁପ୍ର ପୁରୀ, ଆଳୁ ମସଲା ଆଉ ତା'ର ପାଣି ରେଡ଼ି ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି ଗୁପଚୁପ୍ଟା କେତେ ହିଁ କ୍ରିସ୍ପି ହେଇଛି। ଆକୁ ଆପଣମାନେ 8-10 ଦିନ ପାଇଁ ଷ୍ଟୋର୍ କରିକି ବି ରଖିପାରିବେ। ତ ଆକୁ ଆପଣମାନେ ଘରେ ବନେଇକି ଏମିତି ଖାଆନ୍ତୁ, ପୁରା ହିଁ ଠେଲା ଭଳିଆ ପରଫେକ୍ଟ ଗୁପଚୁପ୍ ବନିବ ଆଉ ଖାଇବାକୁ ବି ବହୁତ ହିଁ ଭଲ ଲାଗିବ। ତ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆଜି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you.